ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଅପେରା ରାଇଜର ଅପେରା କଥା, କେମିତି ଚାଲିଛି ଆଜିର ଯାତ୍ରା, କାହା ନାଟକର ଅଛି କେତେ ଦମ୍, କିଏ କାହା ପାଇଁ ବଦନାମ। ଆମର ଯାତ୍ରାପ୍ରେମୀ ଦର୍ଶକଙ୍କ ପାଇଁ ଜଲିଉଡ୍ ଜଗତର ଟିକନିକ୍ ଖବର ପହଞ୍ଚାଇବାକୁ ନ୍ୟୁଜ୍ 7ର ସ୍ପେଶାଲ ବୁଲେଟିନ୍ ଯାତ୍ରା ଖବର। ଯାତ୍ରାରେ ଅନେକ କଳାକାର ନିଜର ଦମଦାର ସଂଳାପ ଓ ନିଚ୍ଛକ ଅଭିନୟ ପାଇଁ ଦର୍ଶକଙ୍କ ମନକୁ ଛୁଇଁ ଯାଆନ୍ତି। ଅନେକ କଳାକାର ଅଛନ୍ତି ଯେଉଁମାନେ ଆଜି ବି ଯାତ୍ରା ପ୍ରେମୀଙ୍କ ହୃଦୟରେ ରାଜ କରୁଛନ୍ତି। ଏମିତି ଏକ ଯାତ୍ରା ଯୋଡ଼ି ହେଲେ କାହ୍ନା ଓ ଟିକି। ଜଲିଉଡ୍ରେ ଏକ ନମ୍ବର ଯୋଡ଼ି କହିଲେ କାହ୍ନା ଟିକିକୁ ବୁଝାଏ, ଯାହାଙ୍କ ଅଭିନୟ ଦେଖିବା ପାଇଁ ଦର୍ଶକ ଟିକେଟ୍ କାଉଣ୍ଟର ଆଗରେ ଭିଡ଼ ଜମାନ୍ତି। ମଞ୍ଚରେ ସେମାନଙ୍କ ଅଭିନୟ ଏମିତି ଜୀବନ୍ତ ହୋଇ ଉଠେ ଯେ କେତେବେଳେ ଦର୍ଶକ ତାଳି ମାରନ୍ତି ତ ପୁଣି କେତେବେଳେ ରାଗ ତମତମ ହୋଇ ଗାଳି ଦିଅନ୍ତି। ତେବେ ଅଭିନେତା କାହ୍ନା ସ୍ୱାଇଁଙ୍କ ଠାରୁ ତାଙ୍କ ଯୋଡ଼ି ଅର୍ଥାତ୍ ଅଭିନେତ୍ରୀ ପତ୍ନୀ ଟିକି ବୟସରେ ବଡ଼, ତଥାପି ଟିକିଙ୍କୁ ନିଜର ଜୀବନସାଥୀ କରିବାକୁ କାହ୍ନା ଆଗ୍ରହ ପ୍ରକାଶ କଲେ କାହିଁକି? ଏଇ ଦୁଇ କଳାକାର କିଭଳି ଓ କେଉଁ ପରିସ୍ଥିତିରେ ଯାତ୍ରା ଜଗତକୁ ଆସିଲେ ସେ ବିଷୟରେ କଥା ହେବା କାହ୍ନାଙ୍କ ସହ। ଆମର ସ୍ୱତନ୍ତ୍ର ସେଗମେଣ୍ଟ କଳାକାରଙ୍କ କଥାରେ ଏଥର କାହ୍ନା।
ଭାଇଆ ଆସିଛି, ତମେ ଆଜି ସବୁ ମଲରେ କଳା ପାହାଡ଼।
ଆମ ସହିତ ଅଛନ୍ତି ସେ ପ୍ରଖ୍ୟାତ କଳାକାର କାହ୍ନା ସ୍ୱାଇଁ ଅଛନ୍ତି। ଆମେ ତାଙ୍କ ମଞ୍ଚ ଉପରେ ଅଛୁ, ତାଙ୍କ ସହିତ କଥା ହେବା, ତାଙ୍କ ମନ ଖୋଲି ଦିପଦ କହିବେ ସେ ଯାତ୍ରା ଜଗତକୁ କିଭଳି ଭାବରେ ଏଣ୍ଟ୍ରି ମାରିଥିଲେ ଆଉ କେମିତି ରାଜ କରୁଛନ୍ତି, ସେ ରାଜ କରିବା ପଛର କାରଣ କ'ଣ। ଯେତେବେଳେ ଆପଣ ପାଠ ପଢ଼ୁଥିଲେ କେବେ ଭାବିଥିଲେ ଯେ ମୁଁ ଯାତ୍ରା ମାନେ ଗୋଟେ କଳାକାର ହେବି ଆଉ ମଞ୍ଚ କଳାକାର ହେବି ବୋଲି?
ସେତେବେଳେ କେବେ ଭାବିନଥିଲି। ଯେତେବେଳେ ବୟସ ବଢ଼ିଲା, ପିଲାବେଳେ ରେଡ଼ିଓରୁ ଗୀତ ଶୁଣିବା, କେଉଁଠି ପାଖରେ ପାଲା ହେଲେ ଯାଇ ପାଲା ଦେଖିବା, ମାନେ କଳା ପ୍ରତି ଗୋଟେ ଅହେତୁକ ଭଲ ପାଇବା ଥିଲା। କିନ୍ତୁ ନିଜେ ଯେ ଗୋଟେ କଳାକାର ହେଇପାରିବି, ମୋତେ ତ ପ୍ରଥମେ ଭାରି ଭୟ ଲାଗୁଥିଲା। ଯେତେବେଳେ କୋଣାର୍କ ଗଣନାଟ୍ୟ ପଡ଼ିଥିଲା, ମାନେ ସେଇଟା ମୁଁ କହୁଛି ଆପଣଙ୍କୁ, ଆମ ଗାଁରେ, ଗାଁ ତ ନୁହେଁ, ମୁଁ ଯାଜପୁରରେ ଯେଉଁଠି ପାଠ ପଢ଼ୁଥିଲି, ସେତେବେଳେ ନାଟକ ହେଉଥିଲା ଜଙ୍ଗଲ ଦସ୍ୟୁ ବୀରାପାନ, ଏବଂ ସେଇଟା ସେଇ ଐତିହାସରେ ହିଁ ସୁଟିଂ ହେଇଥିଲା।
ଗାଁରେ ମାନେ ଜଙ୍ଗଲ ଦସ୍ୟୁ ବୀରାପାନ ବେଳକୁ ଆପଣ ଆସିନାହାନ୍ତି ଷ୍ଟେଜକୁ?
ନା, ମୁଁ ସେତେବେଳେ ଦୈତାରୀ ନନାଙ୍କୁ ଦେଖିବି ବୋଲି ଆମ ଗାଁ ଐହାସରେ, ଐହାସ ଛକରେ ନୀର ଭାଇ ସେଲୁନ୍ ଆଗରେ ଛିଡ଼ା ହେଇଛି ଅଧଘଣ୍ଟାଏ ନନାଙ୍କର।
ଆଉ ଟିକେ ଖାଲି ସ୍ପଷ୍ଟ କରିଦିଅନ୍ତୁ, ଗାଁ କୋଉଠି, ପାଠ ପଢୁଥିଲେ କୋଉଠି?
ମୋ ଘରଟା ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଆମ୍ବଶାଳ ଗ୍ରାମ ପଞ୍ଚାୟତର ଓଥରପା ଗ୍ରାମ। ପାଠପଢ଼ା ସେଠି ଆରମ୍ଭ ହେଇଥିଲା। ତାପରେ ମୁଁ ପଳେଇ ଆସିଲି ଯାଜପୁର ଐହାସ ମଲ୍।
ଯାଜପୁର କ'ଣ ପାଇଁ ଆସିଲେ? ଯାଜପୁର କ'ଣ ପାଇଁ ଆସିଲେ? ମାମୁଁ ଘର ନା ମାମୁଁ ଘର ନା କ'ଣ?
ଯାଜପୁର ଏଇଥିପାଇଁ ଆସିଲି ମୁଁ, ନାଇଁ ନାଇଁ, ମାମୁଁ ଘର ନୁହଁ, ବାବା ଚାକିରି କରନ୍ତି ଯାଜପୁରରେ।
ହଁ,
ଆଉ ଆସିବାର ପୁଣି ମୁଖ୍ୟ କାରଣ ହେଉଛି, ମୁଁ ଯେତେବେଳେ ପାଠ ପଢ଼ୁଥିଲି ବାଳୁଙ୍ଗା ଥିଲି, ଆଉ ସେଇ ବର୍ଷ ଆମ ସେଣ୍ଟରଟା ସ୍କ୍ରାଚ୍ ହେଇଗଲା। ମେଟ୍ରିକ ପରୀକ୍ଷା 1999 ମସିହା ମୋର ମେଟ୍ରିକ ସେଣ୍ଟର ସ୍କ୍ରାଚ୍ ହେଇଗଲା, ଯେଉଁ ଆମର କିଶୋର ନଗର ପଡ଼ିଥିଲା ସେଣ୍ଟର। ତେଣୁ ମୁଁ ଆଉ ତ ସ୍କୁଲ ଯାଇ ହେବନି, ଘରେ ରହିଲେ ବାଳୁଙ୍ଗାମି ବଢ଼ିଯିବ। ସେ ବାଳୁଙ୍ଗାମିଟାକୁ କମେଇବା ପାଇଁ ବାପା ମୋତେ ସାଙ୍ଗରେ ନେଇଗଲେ, ତୁ ଚାଲ ମୋ ସହିତ।
ବାପା କ'ଣ କରନ୍ତି?
ବାପା ତହସିଲ ଅଫିସରେ କାମ କରନ୍ତି ଆଜ୍ଞା।
ମାନେ ସରକାରୀ କ୍ୱାର୍ଟର ରହିଲେ?
ହଁ, ବାପାଙ୍କ ପାଖରେ ରହିଲି ଅଫିସରେ, ବାପା ମୁଁ ରହିଲୁ। ଆଉ ବାପାଙ୍କୁ ରୋଷେଇ କରିବାରେ ମୁଁ ସାହାଯ୍ୟ କରେ, ତା ସହିତ ପାଠ ପଢ଼େ। ସେଇଠି ସେ ଗାଁରେ ଡ୍ରାମା ହୁଏ, ସେ ସାହି ପିଲା ଡ୍ରାମା କରିବାକୁ ବାହାରିଲେ, ମୁଁ ତ ମୋ ଇଚ୍ଛା ଥିଲା, ମୁଁ ସେଇଠି ଯୋଗ ଦେଲି।
ବାପା ଜାଣନ୍ତି ନା ବାପାଙ୍କ ଅଜାଣତରେ?
ନାଇଁ, ବାପାଙ୍କୁ ଜାଣନ୍ତି, ବାପା ଦେଖନ୍ତି, ଦେଖିବାକୁ ଯାଇଥିଲେ ବାପା ବୋଉ ସମସ୍ତେ। ଆଉ ସେ ଯାଜପୁର ମଲ୍ଲିକାପୁରରେ ମୋ ଠେଇ କଳା ପଶିଲା। ସେ ଗାଁରେ ଡ୍ରାମା ହେଲା ବର୍ଷକୁ 2-3 ଥର।
ମାନେ ପଜିଟିଭ ରୋଲ୍ କଲା, ନେଗେଟିଭ ରୋଲ୍ କଲେ?
ନାଇଁ,
ମନେ ଅଛି ତ?
ମନେ ଅଛି, ମୁଁ ନେଗେଟିଭ କରିଛି।
ହଁ, ନେଗେଟିଭ।
ହଁ, ମୋତେ ହିରୋ ଫିରୋ ଭଲ ଲାଗେନି ନା, ମାନେ ବାନ୍ଧି ହେବା କି ବାନ୍ଧି ରହିବାକୁ କେଉଁଠି ଗୋଟେ ଭଲ ଲାଗେ ନା।
ପ୍ରଥମେ କୋଉ ପାର୍ଟି, ମାନେ ପ୍ରଥମେ ଯେତେବେଳେ ଆସିଲେ ମଞ୍ଚକୁ ପ୍ରଥମେ କୋଉ ପାର୍ଟି ଥିଲା?
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜ୍ଞା, ଷ୍ଟାର୍ଟିଂ।
ଶିବାନୀ। ଷ୍ଟାର୍ଟିଂରେ ଆସିକି କ'ଣ କଲେ, ଦରମା କେତେ ଥିଲେ? ଯୋଉଟା ଆପଣ ଦେଖନ୍ତୁ, ମୋତେ ଆପଣ କଣ୍ଡିସନ, ମୋତେ ପ୍ରଥମେ କଣ୍ଡିସନ କରିଛନ୍ତି ଭାଇ ଯାହା ପଚାରିବା କଥା ପଚାରିବା ପାଇଁ, ଠିକ୍ ଅଛି। ଆପଣ ମୋତେ ଯୋଉଟା ଆମେ ଏଇଟା ତ ଅଫଲାଇନରେ ଚାଲିଛି, ଯୋଉଟା ଆପଣଙ୍କ ଅସୁବିଧା ହେବ ମୁଁ ବି କାଟି ଦେଇପାରିବି କିଛି। ପ୍ରଥମେ ଯେତେବେଳେ ଜଏନ୍ କଲେ କେଉଁ ପୋଷ୍ଟରେ ରହିଲେ, କେତେ ଟଙ୍କା ପାଉନା ଥିଲା,
ପ୍ରଥମେ ମୁଁ ରହିଲି ଯାତ୍ରା ପାର୍ଟିରେ ଯେତେବେଳେ, ହଁ, ସେଇଟା ପାଖାପାଖି 2007 ମସିହା।
ମସିହା କହିପାରିବେ କି? 7 ମସିହା।
2007 ମସିହାରେ ମୁଁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଯେତେବେଳେ ରହିଲି, ମୋତେ କହିଥିଲେ କେତେ ଦରମା ନେବ? ମୁଁ କହିଲି ଦରମା ତ ବହୁତ।
ଇଣ୍ଟରଭ୍ୟୁ କିଏ କରିଥିଲେ?
ନିଜେ ବାବୁ ଆମର ସୁଶାନ୍ତ କୁମାର ଦାସ, ଟୁନା ବାବୁ, ବଡ଼ ବାବୁ।
ଦରମା କେତେ ଥିଲା?
30,000 ଟଙ୍କା।
କୋଉ ମାନେ କ'ଣ ଅଭିନୟ କ'ଣ କରିଥିଲେ?
ମୋତେ ନେଇଥିଲେ ସହନାୟକ, ପାର୍ଶ୍ୱ ନାୟକ ହିସାବରେ।
ମାନେ ପ୍ରଥମେ ଅଭିନୟ କରିବା ମାନେ ପ୍ରଥମ ବହି
ବା ବାହାରେ କ୍ୟାପିଟାଲ, ଦୁଇଟା ସିନ୍।
ସେଥିରେ ଟିକି ମ୍ୟାଡ଼ାମ୍ କ'ଣ ସିନ୍ କରୁଥିଲେ?
ଟିକେ ହିରୋଇନ୍ କରୁଥିଲା।
ମାନେ ଯାତ୍ରା ମାନେ ଆସିବା ପରେ କେତେଟା ବର୍ଷ ପରେ ଟିକି ମ୍ୟାଡ଼ାମଙ୍କ ସହିତ ଲଭ୍ ହେଲା ଆଉ ମେଜର ରୋଲ୍ ମିଳିଲା?
ଭଗବାନଙ୍କ ମାନେ ଶତ କୋଟି ଧନ୍ୟବାଦ ଭଗବାନଙ୍କୁ, ଈଶ୍ୱରଙ୍କୁ, ଯେ ଏ ମନ ମାନେ ଯାହା ଖୋଜୁଥାଏ, ଯାହା କାଳେ ପ୍ରାପ୍ତ ହୁଏ ତାହା। ଭଲ ପାଇବାଟା ସେଇ ଆଖଡ଼ା ଘରୁ ହିଁ ଆରମ୍ଭ ହେଇଥିଲା।
ପ୍ରଥମ ବର୍ଷ କ'ଣ ହେଇଗଲା?
ହଁ, ପ୍ରଥମ ଦିନରୁ ପ୍ରଥମ ବର୍ଷ ଯାଇଯିବ ନା କଥା ଆଜ୍ଞା।
ପ୍ରଥମ ବର୍ଷ। କିନ୍ତୁ ସିଏ ସେତେବେଳେ ହିରୋ ଥିଲେ, ମେଜର ମେଜର ଆର୍ଟିଷ୍ଟକୁ ଛାଡ଼ି କେମିତି ଗୋଟେ ଛୋଟ କଳାକାରକୁ ଭଲ ପାଇବେ?
ଭଲ ପାଇବାରେ ଛୋଟ ବଡ଼ କ'ଣ ଥାଏ ଆଜ୍ଞା?
କେଉଁମାନେ ଗୋଟେ ଥିବ ନା।
ନାଇଁ ନାଇଁ ନାଇଁ, ଭଲ ପାଇବାରେ ଛୋଟ ବଡ଼ ନୁହଁ। ଆଜି ଯିଏ ଛୋଟ କାଲି ସେ ବଡ଼ ହେଇଯିବ। ତ ଆମେ କାହାକୁ ଛୋଟ କରିବା, କାହାକୁ ବଡ଼ କରିବା?
ଆଉ ଗୋଟେ କଥା ଯଦି ଆପଣ ମାଇଣ୍ଡ ନ କରିବେ, ମୋତେ ବୟସର କଥା ଯଦି କହିବେ, ଟିକି ମ୍ୟାଡ଼ାମ୍ ଆପଣଙ୍କୁ କ'ଣ 2 ବର୍ଷ ବଡ଼।
ମୋଠୁ 2 ବର୍ଷ ବଡ଼।
ଏଇଟା ମାନେ ଦର୍ଶକମାନେ ଜାଣନ୍ତି
ଏଇଟା ଗୋଟେ ଶୁଣନ୍ତୁ, ଇଏ ଗୋଟେ ମାନେ ଯେଉଁ କୁହନ୍ତି
ନା? ଆପଣ ବହୁତ ଅଛି ନା, ତେନ୍ଦୁଲକରଙ୍କର ବି ସେମିତି ଅଛି ବହୁତ।
ବହୁତ ଏକ୍ଜାମ୍ପଲ୍ ଅଛି। ହଁ ହଁ ହଁ,
ହଁ, ମାନେ ଟିକି ମ୍ୟାଡ଼ାମ୍ ବଡ଼। ତେଣୁ ଆପଣ ଷ୍ଟାର୍ଟିଂ ଯେତେବେଳେ ଜଏନ୍ କଲେ, ତାଙ୍କ ମ୍ୟାଡ଼ାମ୍ ନା ଦିଦି ନା ଅପା ଡାକୁଥିଲେ?
ଅପା ଡାକି ଜୁହାର ହେଇଛି।
ଜୁହାର ହେଇଛନ୍ତି।
ହୁଁ,
ତାର କେବେ ଜୁହାର ହେବାଟା ବନ୍ଦ ହେଲା କେବେ? ଯେତେବେଳେ ଆପଣଙ୍କର ମୁଁ ଦେଖିଛି କ'ଣ କି, ମୁଁ ଦେଖିଛି ଆଖଡ଼ା ସ୍ଥଳରେ, ଆଖଡ଼ା ସ୍ଥଳରେ ମାନେ ମଞ୍ଚ ଉପରକୁ ଆସିବା ପୂର୍ବରୁ ସବୁ ଜୁହାର ହେଇକି ଯାଆନ୍ତି, ସିନିୟର ଆର୍ଟିଷ୍ଟ ସବୁ ଜୁହାର ହେଇକି ଆସନ୍ତି। ଏବେ ବି ଆପଣ ଅକ୍ଷୟ ଭାଇ ଅନ୍ୟମାନଙ୍କୁ ବୋଧେ ଜୁହାର ହେଇକି ପ୍ରତ୍ୟେକ ଦିନ ଆସନ୍ତି। ଆପଣଙ୍କର ଯେଉଁମାନେ ସିନିୟର ଆର୍ଟିଷ୍ଟ ଯେଉଁମାନଙ୍କ ସବୁ ଅଛନ୍ତି ତାଙ୍କୁ ଜୁହାର ହେଇକି।
ସମସ୍ତ।
ଆପଣ କେତେ ଥର ଜୁହାର ହେଇଛନ୍ତି ଟିକେ ମ୍ୟାଡ଼ାମକୁ ଷ୍ଟେଜକୁ ଉଠିବା ବେଳେ?
ନାଇଁ ନାଇଁ, ଆଖଡ଼ା ଘରୁ ବା ଭଲ ପାଇବା ହେଇଗଲା ନା, ସେ ଆଖଡ଼ା ଘରେ 2-3 ଥର ହେଇଛି।
ଆଉ ଜୁହାର ହେବାକୁ ପଡ଼ିଲାନି? ଜୁହାର ହେଇଛନ୍ତି।
ହଁ, ତାପରେ ଭଲ ପାଇଲା, କହିଲା ତମେ ଜୁହାର ହବନି, ଆଉ ଜୁହାର କାହିଁ ହେବି?
ଏଇ ଯୋଉ କାହ୍ନା ଟିକିଙ୍କ ଯୋଡ଼ି ବା ଟିକି କାହ୍ନା, ବୋଧେ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ଯୋଡ଼ି ତ ସଫଳ ଯୋଡ଼ି ଅଛନ୍ତି। ଗୋଟେ ଯୋଡ଼ି ଆପଣ ଯିଏ କାହ୍ନା ଟିକି ବୋଲି କହନ୍ତି, ଟିକି କାହ୍ନା ବୋଲି କହନ୍ତି। କେତେବେଳେ ଟିକି କାହ୍ନା ହେଇଯାଉଛି, କେତେବେଳେ କାହ୍ନା। କିନ୍ତୁ ଦିନ ଥିଲା ଟିକି କାହ୍ନା ଯୋଡ଼ି ଥିଲା, ଏବେ ବୋଧେ କାହ୍ନା ଟିକି ଯୋଡ଼ି ହେଇଗଲାଣି। ମାନେ କେବେଠୁ ହେଲା କାହ୍ନାର ଦବଦବା, କେବେ ବଢ଼ିଲା ଟିକି ମ୍ୟାଡ଼ାମଙ୍କ ଠାରୁ?
ନା, ଏଇଟା ଗୋଟେ ଆରମ୍ଭଟା ସବୁବେଳେ ଆରମ୍ଭ।
ହଁ,
ଆରମ୍ଭରେ ଯିଏ ଥିବ ଶେଷ ବେଳକୁ ବି ସେ ଥିବ। ଏଇଟା ଗୋଟେ ମାନେ ବଢ଼ିଆ କଥାଟେ ଆପଣ ମୋତେ କହିଲେ। ଏଇ ଯେଉଁ ଟିକେ ପୂର୍ବରୁ ଗୋଟେ ଉତ୍ତର ଦେଉଥିଲି, ସେଇଭଳି ଯାହା ମନ ଚାହୁଁଥାଏ। ଯୋଡ଼ି କେତେବେଳେ ହୁଏ? ଦୁଇଟା ଜିନିଷ ହେଲେ ଯୋଡ଼ି ହେବ। ତେଣୁ ଯୋଡ଼ି ଯେଉଁ ପ୍ରଥମ ଜିନିଷଟା ଆଦି ଯିଏ, ସେ ହେଉଛନ୍ତି ଆଦି ମାତା। ଆଦି ପିତା କେହି କହିନାହାନ୍ତି, ଆଦି ମାତା।
ଆଦି ମାତା
ତେଣୁ ମାଠୁ ସବୁ ଆରମ୍ଭ। ମାର କେତୋଟି ରୂପ ଅଛି, ଜାୟା, ଜନନୀ, ଭଗିନୀ, ତେଣୁ ବିଭିନ୍ନ ରୂପ ଅଛି। ତେଣୁ ଯୋଡ଼ି ଆଗରେ କିଏ ରହିବ? ମା ରହିବ ନା ବାପା ରହିବ?
ଆଗେ ମା ରହିବ,
ଆଗ ମା ରହିବ। ତେଣୁ ମୁଁ ଭାବୁଛି ଠିକରେ ଅଛି। ଆଗ ଟିକି ନା ଥିଲା ନା ଏଇ ନା ନା, ଏବେ ଯେଉଁଟା କହୁଛନ୍ତି, କିନ୍ତୁ ପ୍ରଥମରୁ ଟିକି କାହ୍ନା, ଆପଣ ବି କେବେ ନାଥ ଭାଇ ଜଣେ କହିପାରିବେନି ଯେ ସେ କାହ୍ନା ଟିକି ସେ ପେଟରେ ଅଛନ୍ତି।
କିନ୍ତୁ କାହ୍ନା ଟିକି ବୋଲି କହୁଛନ୍ତି ନା, ଦର୍ଶକ କହୁଛନ୍ତି, ମୁଁ କହୁନି। ହଁ,
ନାଇଁ, ସେ ଟିକି କାହ୍ନା ସେ ପେଟରେ ଅଛନ୍ତି।
ନା ମୁଁ କାହ୍ନା ଟିକି କହେ।
ନା ନା, ଏଇଟା ଗୋଟେ କଥା ନୁହେଁ
ନା, ଆଉ ଗୋଟେ ଖାଲି ମୋତେ କୁହନ୍ତୁ, ଆପଣ କେବେ କେଉଁ ବହି ପ୍ରଥମ ବର୍ଷ ତ ଆପଣ କ୍ଲିକ୍ କରିପାରିନଥିବେ ବୋଧ ହୁଏ 2000, ମାନେ ତାପରେ କେତେ ବର୍ଷ ପରେ ଆପଣ କ୍ଲିକ୍ କଲେ ଯେ ଦର୍ଶକମାନେ ଜାଣିଲେ ଯେ ଗୋଟେ କଳାକାର ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ପାଇଲା, ଯିଏକି କଳା କ'ଣ ଜାଣିଛି, ଯେ ଆଜି ବି ମାନେ ଯେ କୁହନ୍ତି ଭର୍ସାଟାଇଲ୍ ଆକ୍ଟର, ଯେ ସବୁ ପ୍ରକାର ଅଭିନୟ ଅଛନ୍ତି, ଅନେକ କଳାକାର ଅଛନ୍ତି, ସବୁ ମାନେ ହିଞ୍ଜଡ଼ା ରୋଲ୍ ସମସ୍ତେ କରିପାରିବେନି, ଜଣେ କାହ୍ନା ଅଲରେଡ଼ି କରିକି ଦେଖେଇ ସାରିଛନ୍ତି।
ଆଜ୍ଞା। ଆଜ୍ଞା,
ସେଇଟା
ନାଇଁ ନାଇଁ, କରିବାଟା ବଡ଼ କଥା ନୁହେଁ, ଜଣେ କରିଦେଇ ପାରିବେ। ବେଳେବେଳେ କ'ଣ ହୁଏ, ଗୋଟେ ପ୍ଲସ୍ ପଏଣ୍ଟ, ମାନେ ଆକ୍ଷରିକ ସତ କଥା ଏଇଟା ହେଉଛି, ଗୋଟେ ଗୋଟେ ଫେସ୍କୁ ଗୋଟେ ଗୋଟେ ଜିନିଷ ସୁଟ୍ କରିଯାଏ।
ସୁଟ୍ କରିଯାଏ।
ଆମେ ମାନେ ସବୁ ଜିନିଷ ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସମସ୍ତେ ବି କରିପାରିବେ। ବାକି ରହିଲା ଦର୍ଶକ, ମିହିର ଦାସ କାନ୍ଦିଲେ ଭାରି ଭଲ ଦେଖାଯାଆନ୍ତି। ଉତ୍ତମ ମହାନ୍ତି ଯଦି ସେମିତି କାନ୍ଦିବେ ଭଲ ଦେଖାଯିବେ ନାହିଁ, ମରିକି ସ୍ୱର୍ଗରେ ସିଏ ହେଲେ ଚକୋଲେଟ୍ ରୋମାଣ୍ଟିକ୍। ତେଣୁ ବିଭିନ୍ନ ପ୍ରକାର ଲୋକଙ୍କ ମୁହଁରୁ ବିଭିନ୍ନ ପ୍ରକାର ଜିନିଷ ଦେଖିବା ପାଇଁ ଲୋକମାନେ ଭଲ ପାଆନ୍ତି। ତେଣୁ ଏସବୁ ଦର୍ଶକଙ୍କ ଭଲ ପାଇବା।
ଟିକେ ଆପଣ ମୋତେ ସ୍ପଷ୍ଟ କରନ୍ତୁ, କେତେ ବର୍ଷ ପରେ କେଉଁ ନାଟକ ମାନେ କାହ୍ନାଙ୍କୁ ଦର୍ଶକ ବାହାରେ ପହଞ୍ଚେଇଦେଲା? କେତେ ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା?
ମୋତେ ପ୍ରକୃତରେ ଅପେକ୍ଷା କରିବାକୁ ପଡ଼ିଥିଲା 2 ବର୍ଷ।
କେଉଁ ନାଟକ ସେଟା?
ମୋତେ 2 ବର୍ଷ। ପ୍ରଥମେ ମୁଁ ଶିବାନୀ ଗଣନାଟ୍ୟରେ ଯୋଗ ଦେଲି, ସେଠି କିଏ ଲୋକ ଚିହ୍ନି ପାଇଲେନି, ଜାଣିପାରିଲେନି। ବଡ଼ ପ୍ଲାଟଫର୍ମଟା, ମୁଁ ଛୋଟିଆ କଳାକାରଟା ପ୍ରଥମେ ଜଏନ୍ କରିଛି। ତାପରେ ନୂଆ କରି ଯେଉଁ ଅନୁଷ୍ଠାନ ହେଇଥିଲା ଅପେରା ଇଷ୍ଟର୍ଣ୍ଣ ବ୍ଲୁ, ତେଣୁ ଇଷ୍ଟର୍ଣ୍ଣ ବ୍ଲୁରେ ଗୋଟେ ନାଟକ ଥିଲା ପାକିସ୍ତାନୀ ଯେ ଭାରତ ବୋହୂ, ସେ ନାଟକଟା ମୋତେ ଲୋକଲୋଚନକୁ ଆଣିଲା।
ଇଷ୍ଟର୍ନ ବ୍ଲୁ ମୁଁ ଦେଖିଛି,
ଆଉ ଏଥିପାଇଁ ମୁଖ୍ୟ ଦାୟୀ ଦେବି ମୁଁ, ଶ୍ରେୟ ଦେବି ସେ ମାଲିକଙ୍କୁ, ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କୁ।
ମାନେ ଜଙ୍ଗଲ ଭିତରେ ପାଟି ପଡ଼ିଲେ ବି ହାଉସଫୁଲ୍ ହଉଥିଲା।
ହଁ ଆଜ୍ଞା ଆଜ୍ଞା, ବଢ଼ିଆ ଟିମ୍ଟା ହେଇଥିଲା, ବଢ଼ିଆ ବ୍ୟବସାୟିକ ସଫଳତା ଦେଇଥିଲା, ଭଲ ନାମ କରିଥିଲା କିଛି ତ।
ହଁ, ସେଟା ସେ ନାଟକ। ହଁ, ସେତେବେଳେ ବିବାହ ହେଇନଥିଲା,
ହଁ, ବିବାହ ବା ଶିବାନୁ ଆରମ୍ଭରୁ ଆଜ୍ଞା।
ଲଭ୍ ଥିଲା, ମ୍ୟାରେଜ
ମ୍ୟାରେଜ 6 ମାସ ପରେ ହେଲା, ବର୍ଷେ ପରେ ଆଜ୍ଞା।
ମ୍ୟାରେଜ କରିଦିଆଗଲା।
ଆଜ୍ଞା,
ସେତେବେଳେ କହିବି କାହ୍ନା ଭାଇଙ୍କର 30,000 ଟଙ୍କା, ଟିକି ମ୍ୟାଡ଼ାମଙ୍କର ଦରମା କେତେ ଥିଲା?
ତାର ଆମେ ଟଙ୍କା 3 ଲକ୍ଷର, 3 ଲକ୍ଷ ନା 3 ଲକ୍ଷ 30ରେ 2 ଜଣ ଯାଇଥିଲୁ ଅପେରା ଇଷ୍ଟର୍ଣ୍ଣ ବ୍ଲୁ ଆଜ୍ଞା।
ତାମାନେ ଆପଣଙ୍କର ସେ 30ରେ ଅଟକି ଗଲେ।
ମୋର 50 ହେଇଥିଲା ସେକେଣ୍ଡ ବର୍ଷ ଶିବାନୀ ଗଣନାଟ୍ୟରେ, ସେଠିକି ବୋଧେ 70,000ରେ ଯାଇଥିଲି।
ହଁ, ତାପରେ ସେତେବେଳେ ଯେତେବେଳେ 70 ଆପଣ ଗଲେ, ଟିକି ମ୍ୟାଡ଼ାମଙ୍କର କେତେ ଥିଲା?
ଟିକିର ସେଇ 1.5 ଲକ୍ଷ 2 ଲକ୍ଷ ଖଣ୍ଡ କ'ଣ ଥିଲା ଆଉ ଭିତରେ ଆଉ।
2 ଲକ୍ଷ। ଆପଣଙ୍କର 3 ଗୁଣ ଥିଲା।
ହଁ, ଜାଣିନଥିଲି।
ସେତେବେଳେ ଆପଣ ଯେତେବେଳେ ଆସିଲେ, ଯାତ୍ରାରେ ପାଦ ଦେଲେ, ସେତେବେଳେ ଟିକି ମ୍ୟାଡ଼ାମ ଷ୍ଟାର ହେଇଯାଇଛନ୍ତି।
ହଁ, ବଡ଼ 3 ବର୍ଷ
ବିଦେଶୀ ନାଟକ ଅଲରେଡ଼ି ସରିଛି, ବିଦେଶୀ ନାଟକ ହେଇସାରିଛି। ତାପରେ ଯେତେବେଳେ ଗଲେ, ସେ ନାଟକ ଥିଲା ପାକିସ୍ତାନୀ ଝିଅ ଭାରତ ବୋଉ, ଭାରତ ବୋଉ। ତାପରେ ନାଟକ, ତାପରେ କେତେ ବର୍ଷ ଇଷ୍ଟର୍ନ ପରେ ପୁଣି ଫେରିଲେ ସେମାନେ ଇଷ୍ଟର୍ଣ୍ଣରେ?
ଇଷ୍ଟର୍ଣ୍ଣରେ 5 ବର୍ଷ, 5 ବର୍ଷ ରହିଲି ଆଜ୍ଞା।
କ'ଣ କ'ଣ ସଫଳ ନାଟକ ଥିଲା?
ବଢ଼ିଆ ବଢ଼ିଆ ନାଟକ ଥିଲା, ପାକିସ୍ତାନୀ ଝିଅ ଭାରତ ବୋଉ, ଛତା ଚିହ୍ନରେ ଭୋଟ ଦିଅ, ମଦର ଇଣ୍ଡିଆ, କଂଗ୍ରେସ କନ୍ୟା ବିଜେଡ଼ି ବର, ବଳାତ୍କାରୀକୁ ଫାଶୀ ଦିଅ, ବଢ଼ିଆ ବଢ଼ିଆ, ପ୍ରେମକୁ 25 ବର୍ଷ।
ସେଇଠି ବୋଧେ ଚାରିଚକିଆ ଚଢ଼ିଲେ ଇଷ୍ଟର୍ଣ୍ଣ।
ହଁ, ସୌମ୍ୟ ବାବୁ ଚଢ଼େଇଥିଲେ
ସବୁ ବହୁତ ଆର୍ଟିଷ୍ଟଙ୍କୁ ସେ ଚଢ଼େଇଛନ୍ତି।
ଆଜ୍ଞା।
ଆସନ୍ତା ବର୍ଷର ଯୋଜନା କ'ଣ ଟିକେ କହିବେ କି?
ଆସନ୍ତା ବର୍ଷ ମୁଁ ଯାଉଛି ଯାତ୍ରା ଶ୍ରୀମନ୍ଦିରକୁ। ଆମ ଯେ ପ୍ରଯୋଜକ ଅଛନ୍ତି ପ୍ରମୋଦ କୁମାର ସ୍ୱାଇଁ, କାଳିଆ ବାବୁ, ତାଙ୍କର ଗୋଟେ ନୂଆ ଅନୁଷ୍ଠାନ ସେ କରୁଛନ୍ତି।
ଆପଣ ପାଉନା କଥା ଗୋଟେ ଚର୍ଚ୍ଚା ବି ହେଉଛି, ସେଟା କିଛି ସ୍ପଷ୍ଟ କରିବେ କି?
ପାଉଣା ପରା ମୁଁ 65 ଲାକ୍ସ।
ଏଠି ନା କମିଂ?
ନାଇଁ ନାଇଁ, ଏଇଠି ନାଇଁ ନାଇଁ, ମୁଁ ଏମିତି ସେ କନକ ନ୍ୟୁଜ୍ରେ ସେ ପଚାରିଥିଲେ, ମୁଁ ଏମିତି କହିଦେଇଥିଲି।
ସେଇଟା 65ଟା କାର କେତେ, କାର କେତେ ଟିକେ ଖାଲି କୁହନ୍ତୁ। ହଁ,
ମୋ ପୁତୁରା ଯିଏ ଅଛି ବର୍ତ୍ତମାନ, ସିଏ ମୋ ପୁତୁରା ମୋତେ କହିଲା ଯେ ମଉସା, କ'ଣ ତୁମେ ଡାଇରେକ୍ଟ କହିଦେଲ 65 ଲାକ୍ସ? ମୁଁ ସେଇଥିପାଇଁ କହିକି ଟିକେ ହସିଦେଲି, କିଏ କ୍ଷମା କରିବେ।
କାହିଁ କ୍ଷମା କ'ଣ ପାଇଁ କରିବେ?
ନାଇଁ ନାଇଁ, ଦରମାଟା କହିଲା ବେଳେ ତ ଖୁସିରେ କହନ୍ତି, କ୍ଷମା ଏଇଥିପାଇଁ କରିବେ, ଉତ୍ତର ଦେବାଟା ଠିକ୍ ନଥିଲା, ଭୁଲ ଥିଲା ଏଇଆ।
କ୍ଷମା କାହିଁ, ଭୁଲ କୋଉଠି ହେଲା କି? ନାଇଁ ନାଇଁ, ଭୁଲ ତ କିଛି କହିନାହାନ୍ତି।
ପୁରୁଷକୁ ତା ଦରମା ପଚାରିବେନି, ନାରୀ କି ବୟସ ପଚାରିବେନି ଆଜ୍ଞା।
ନାଇଁ ନାଇଁ, ଆପଣ ଖାଲି ଗୋଟେ କଥା, ଆପଣ ଖାଲି ଗୋଟେ କଥା କୁହନ୍ତୁ, ଏଇ ଯେ 65ଟା କାର କେତେ ଜାଣିନାହାନ୍ତି?
ମୁଁ ଜାଣିନି ନା, ମୁଁ ତ 30ରେ ଥିଲି, ସେ 3ରେ ଥିଲା କହିବାକୁ ଗଲେ ତ ଦୁଇ।
ମାନେ ଏକା ସାଙ୍ଗରେ ସବୁବେଳେ ହୁଏ। ହଁ, ଏବେ କେତେ? ମାନେ ରେସିଓ ଥିଲା 10 ଟାଇମ୍ସ।
ଏବେ ମାପ କିନ୍ତୁ କରିନୁ
ଅଧିକଟା କାର ହବ? ଅଧିକଟା ଯଦି ବର୍ତ୍ତମାନ ଗୋଟେ ପ୍ରଡ୍ୟୁସର କହିବ ଯେ ମୋର କେବଳ କାହ୍ନା ବାବୁଙ୍କୁ ନେବି, କ'ଣ କରିବେ?
ଆଜ୍ଞା। ଏବେ ମୁଁ ଯିବିନି,
କାହିଁ, ଆପଣଙ୍କୁ ତ ଯେତିକି 65 65 ଦିଆଯିବ, ମୁଁ କିନ୍ତୁ କାହ୍ନା ବାବୁଙ୍କୁ ନେବି କେବଳ 65।
ସିଏ କୁଆଡ଼େ ଯିବ?
ସେଟା ସେ ଯଦି କହିବେ କ'ଣ କହିବେ? ପାଉନା ଠିକ୍ ରହିବ
ନା ନା ନା, ଆଦିଟାକୁ ଛାଡ଼ି ହବ କେବେ କଣ?
ଛାଡ଼ିକି।
ନା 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 ନା।
ଶିବାନୀ, ଶିବାନୀ ପରେ ସିଂହବାହିନୀ, ସିଂହବାହିନୀ ପରେ ଶ୍ରୀମନ୍ଦିର। ଏଇ ଯେ ପ୍ରତି ବର୍ଷ ବର୍ଷ ଚେଞ୍ଜ ହେଉଛି, ଯେଉଁ ଗୋଟେ ହିଟ୍ ନାଟକ ତା ରିପିଟ୍ ତ ହେଇପାରିବନି।
ଶ୍ରୀମନ୍ଦିର ନା, କେମିତି ରିପିଟ୍ ହେବ? ନା।
ନା, ମୁଁ ଏଇଥିପାଇଁ କହୁଛି ଯେ ଏଇ ଯେଉଁ ଆପଣ ବଡ଼ ବେଦରଦି କଳା ସାଆନ୍ତ ବାଇଆ ପଣ୍ଡା ରୋଲଟା ଆଉ କିଏ କରିପାରିବ?
ଶୁଣନ୍ତୁ, ସେ କଥା କହିଲେ ସବୁ ବହୁତ କଥା ହବ। ମୁଁ କୋଉଟା କଥା କହିଛି, ସବୁ ରୋଲ୍ ସମସ୍ତେ କରିପାରିବେ, ସେ ବା ରୋଲ୍।
ଆପଣ ହାଇଦର ନାଟକ ଦେଖିଛନ୍ତି ନା ଶୁଣିଛନ୍ତି?
ଶୁଣିଛି, ୟୁଟ୍ୟୁବରେ ଛୋଟ ଛୋଟ କ୍ଲିପ୍ ସବୁ ଦେଖିଛି।
ଦେଖିନାହାନ୍ତି? ଆପଣ କରିପାରିବେ ହାଇଦର ରୋଲ?
ଶୁଣନ୍ତୁ, ଗୋଟେ କଳାକାର ସବୁ ଅଭିନୟ କରିପାରିବେ।
ହଁ
ବାବରକୁ ଦେଖି ହାଇଦରର ଉତ୍ପତ୍ତି,
ହଁ
ଖୋଲା କଥା। ଦୀପକ ସାର୍ ଦେଲେ ବାବର ନାଟକ ଏଠି, ମାନେ ବାବର ଖାନ ବଡ଼ ବେଦରଦି କଳା ସାଆନ୍ତ। ସିଏ ଦୀପକ ସାର୍ଙ୍କୁ କହିଲା, ଦୀପକ ସାର୍ ମୋତେ କହିଲେ, ପୀୟୁଷ କହୁଛି ଭାଇକି ଦେଲ ଗୋଟେ ବାବର, ମୋତେ ଦିଅ ଗୋଟେ ହାଇଦର। ତେଣୁ ଯେମିତି ସାନ ଭାଇ ବଡ଼ ଭାଇ ସବୁ କୁହନ୍ତିନି ବଜାରକୁ ଗଲେ, ଭାଇ ନେଲା ଗୋଟେ ବେଲୁନ, ମୁଁ ନେବି ଗୋଟେ ବେଲୁନ। ତେଣୁ ସମସ୍ତେ ସବୁ ରୋଲ୍ କରିପାରିବେ, ଆମେ କଳାକାର ଆଜ୍ଞା।
ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କ କେମିତି କ'ଣ?
ସାନ ଭାଇ ବଡ଼ ଭାଇର ସମ୍ପର୍କ ଏକାଠି ଦେଖନ୍ତୁ କେମିତି ହେଇପାରିବ?
କିନ୍ତୁ ଏକାଠି କେଉଁଠି ଅଭିନୟ କରିଛନ୍ତି? ମୁଁ ଗୋଟେ ଦେଖୁଥିଲି ଗୋଟେ ନାଟକ ଗୋଟେ, ଆପଣ ଏକାଠି ବୋଧେ ଥିଲେ ଗୋଟେ ସୁଟିଂରେ ଥିଲେ କି?
ନାଇଁ ନାଇଁ, ସୁଟିଂରେ ଆମେ ଏକାଠି ହେଇଥିଲୁ।
ହଁ, ନା ସୁଟିଂରେ ଗୋଟେ ନାଟକ ସୁଟିଂ ହେଇଛି କି ଏକାଠି?
ନାଇଁ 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 ନା, ଦୈତାରୀ ନନାଙ୍କ ସହିତ ହେଇଛି।
ହେଇନି ନା କେବେ?
ହଁ ଆଜ୍ଞା।
ଏଇ କିଛି ଦିନ ହେଲା ଯାତ୍ରା ଜଗତର ପିଛା ଛାଡ଼ୁନି ବିବାଦ। ଲାଗୁଛି ସତେ ଯେମିତି ଯାତ୍ରା ଇଣ୍ଡଷ୍ଟ୍ରିକୁ ଲାଗିଯାଇଛି କାହା ନଜର। ପ୍ରଥମେ ଯାତ୍ରା ଜଗତର ଟପ୍ ହାଇପେଡ୍ ଷ୍ଟାର ପୀୟୁଷ ତ୍ରିପାଠୀଙ୍କୁ ନେଇ ହୋଇଥିଲା ବିବାଦ। ଆମେ ଏହାକୁ ଏମିତି ବି କହିପାରିବା, ଏକାଧିକ ମାଲିକଙ୍କଠାରୁ ଆଡ଼ଭାନ୍ସ ନେଇ ବିବାଦକୁ ନିଜ ଆଡ଼କୁ ଟାଣିଥିଲେ ପୀୟୁଷ। ଏହା ପରେ ପରେ ଆସିଲା ଯାତ୍ରାର ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ସାଂଘାତିକ ଅଭିଯୋଗ। ଆଉ ଯାତ୍ରା ମାଲିକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା ନରି ପଣ୍ଡାଙ୍କୁ ସମର୍ଥନ କରି ମାଲିକଙ୍କ ଆଡ଼ ନଜରର ଶିକାର ହୋଇଥିଲେ ହାସ୍ୟ ଅଭିନେତା ପ୍ରତାପ ମହାନ୍ତି ଓ ଅଭିନେତ୍ରୀ ନମିତା। ପୁଣି ନାଟ୍ୟକାର ନିର୍ଦ୍ଦେଶକଙ୍କ ଦ୍ୱାରା ବୟକଟ୍ ହୋଇଥିଲେ ହାସ୍ୟ ଅଭିନେତା ଦୟା। ଏସବୁ ଭିତରେ ହଠାତ୍ ସାମ୍ନାକୁ ଆସିଥିଲେ ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ, ଆଉ ତୁଳସୀ ମାଲିକଙ୍କ ବିରୁଦ୍ଧରେ କରିଥିଲେ ବଡ଼ ଅଭିଯୋଗ। ତାପରେ ସାମ୍ନାକୁ ଆସିଲେ ନିଜେ ସୋନାଲି, ଆଉ ମିଡ଼ିଆ ସାମ୍ନାକୁ ଆସି କହିଲେ 12 ବର୍ଷ ତଳର ପ୍ରତାରଣାର କାହାଣୀ। କେମିତି ଥିଲା ପୁରା ମାହୋଲ, ଆସନ୍ତୁ ଦେଖିବା ଏଇ ରିପୋର୍ଟରେ।
ବଦନାମ ହେଲା ବ୍ୟାଡ୍ ବୟ ହାଇଦର, ଅଧା ରାତିର ସାଥୀ ପୀୟୁଷ ତ୍ରିପାଠୀ। ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ବେଶ୍ ନାଁ କମେଇଥିବା ଯାତ୍ରା ଜଗତର ମେଗାଷ୍ଟାର ପୀୟୁଷକୁ ନେଇ ହଠାତ୍ ଉଠିଥିଲା ବିବାଦ। ଆମେ ଏହାକୁ ଏମିତି ବି କହିପାରିବା ଯେ ଏକାଧିକ ମାଲିକଙ୍କଠାରୁ ଆଡଭାନ୍ସ ନେଇ ବିବାଦକୁ ନିଜ ଆଡ଼କୁ ଟାଣିଥିଲେ ପୀୟୁଷ। ଏହାପରେ ସୋସିଆଲ ମିଡିଆରେ ଜୋର ଧରିଥିଲା ଡାୟଲଗ ବାଜି।
ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି।
ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ।
ଯାତ୍ରା ସିଂହବାହିନୀ, ସୂର୍ଯ୍ୟ ମନ୍ଦିର ମାଲିକ ଓ ପୀୟୁଷ ତ୍ରିପାଠୀଙ୍କ ଭିତରେ ବେଶ କିଛି ଦିନ ଧରି ଚାଲିଲା ଟଣାଓଟରା। ଶେଷରେ ଯାତ୍ରା ମାଲିକଙ୍କ ମେଳିରେ ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀଙ୍କ ବିବାଦର ସମାଧାନ ହୋଇଥିଲେ ମଧ୍ୟ ତାର ଯବନିକା ପଡ଼ିନି। ମାଲିକ ସଂଘ ବୈଠକରେ ପୀୟୁଷ, ସିଂହବାହିନୀ ଓ ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ ତାଙ୍କ ଅଗ୍ରିମ ଟଙ୍କା ଫେରାଇ ଦେଇଛନ୍ତି।
ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଉଭୟ ମାଲିକଙ୍କୁ ତାଙ୍କ ଟଙ୍କା ଦିଆହେଇଯାଇଛି।
ଆଉ ଆସନ୍ତା ଯାତ୍ରା ଋତୁରେ ସେ କୌଣସି ପାର୍ଟିରେ ଅଭିନୟ କରିବେ ନାହିଁ ବୋଲି ମାଲିକ ସଂଘ କହିଛି। ତେବେ ପୀୟୁଷଙ୍କ କହିବା କଥା, ମାଲିକ ସଂଘ ନିଷ୍ପତ୍ତି କରି ଯଦି କୌଣସି ନିର୍ଦ୍ଦିଷ୍ଟ ଅପେରା ପାର୍ଟିରେ ଅଭିନୟ କରିବାକୁ କହିବେ, ତାହେଲେ ସେ ଅଭିନୟ କରିବେ। ଦୁଇ ମାଲିକଙ୍କଠାରୁ ଅଗ୍ରିମ ନେଇଥିବା ଯୋଗୁଁ ପୀୟୁଷଙ୍କ ଉପରେ ମାଲିକ ସଂଘ ଲକ୍ଷ୍ମଣ ରେଖା ଟାଣି ଦେଇଥିବା ପରି ଲାଗୁଛି। ତେବେ କଳାକାର ସଂଘ ଏହାକୁ ନାପସନ୍ଦ କରିବା ସହିତ ପୀୟୁଷ ତାଙ୍କ ନିଜ ଇଚ୍ଛାରେ ଯେକୌଣସି ପାର୍ଟିରେ ଅଭିନୟ କରିପାରିବେ ବୋଲି ରୋକଠୋକ କହିଛନ୍ତି।
ମୁଁ ଯେଉଁ ଭୁଲ ଆଜି କରିଛି, ମୋ ଦ୍ୱାରା ଏ ଭୁଲ କେବେ ହେବ ନାହିଁ। ଆଉ ମୋ ଦ୍ୱାରା ମାଲିକମାନଙ୍କୁ କେବେ ଆଉ ନତମସ୍ତକ ହେବା ପାଇଁ ପଡ଼ିବ ନାହିଁ ଲୋକ ଦର୍ଶକମାନଙ୍କ ଆଗରେ। ମୁଁ ଏକଥା ଜଣେଇଛି। ତେଣୁ ମାଲିକମାନେ ଯଦି ନିଷ୍ପତ୍ତି ନେବେ, ମୋତେ ଯଦି କହିବେ ବର୍ଷ ତମେ ଏଇ ପାର୍ଟିରେ କାମ କର, ମୁଁ କାହିଁ କରିବିନି?
କରିବେ?
ହଁ।
କିନ୍ତୁ ଆପଣ ଇଚ୍ଛା ଅଛି ଅଭିନୟ କରିବା ପାଇଁ?
ଦେଖନ୍ତୁ, ସମସ୍ୟାର ସମାଧାନ ପାଇଁ ମୁଁ ଘରେ ରହିଲି। ଯଦି ମାଲିକମାନେ ନିଷ୍ପତ୍ତି ନେବେ ନାହିଁ ପୀୟୁଷ କାମ କରିବା ଦରକାର, କାହିଁ କାମ କରିବନି? ସେ କାମ କରିବ। ହଁ, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, କାଲି ଦେହ ଭଲ ହେଲା ପରେ କାହିଁ ପୀୟୁଷ କାମ କରିବନି?
ଆପଣ
ପୀୟୁଷ ବିଷୟରେ ଆମେ ଏହା ଆଲୋଚନା ହେଲା ଯେ କି ତାର ଶାରୀରିକ ଅବସ୍ଥା, ମାନସିକ ଦୁଶ୍ଚିନ୍ତା ଏବଂ ତାଙ୍କ ପରିବାର ଭିତରେ ଡିପ୍ରେସନ୍ ଦେଖାଦେଇଛି। ଉଭୟ ମାଲିକ ତାଙ୍କର ପଇସା ଫେରସ୍ତ ପାଇଯାଇଛନ୍ତି, ସେମାନେ ଗଣମାଧ୍ୟମରେ କହିସାରିଛନ୍ତି। ଆଗାମୀ ଦିନରେ ଯଦି ସେ ସୁସ୍ଥତା ଅନୁଭବ କରନ୍ତି, ତାହେଲେ କୌଣସି କଳାକାରକୁ କେହି କାର୍ଯ୍ୟ ବନ୍ଦ କରିପାରିବେନି।
ଏପଟେ ପୀୟୁଷଙ୍କ ବିବାଦରେ ପୂର୍ଣ୍ଣଚ୍ଛେଦ ନ ପଡୁଣୁ ସେପଟେ ତୁଳସୀ ଗଣନାଟ୍ୟର ପ୍ରଯୋଜକ ଅନନ୍ତ ପ୍ରସାଦ ଧଳ ଓରଫ ନାଣ୍ଡୁବାବୁ ଗୋଟିକ ପରେ ଗୋଟେ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ହାସ୍ୟ ଅଭିନେତା ନରୀ ପଣ୍ଡାଙ୍କୁ ମାଡ଼ ମାରିବା ଘଟଣା ଦିନକୁ ଦିନ ଭିନ୍ନ ମୋଡ଼ ନେଉଛି। ନରୀ ଅଭିଯୋଗ ପରେ ଯାତ୍ରା ମାଲିକ ସଂଘ ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରିଛନ୍ତି। ଏହାକୁ ଚ୍ୟାଲେଞ୍ଜ କରି କଳାକାରମାନେ ରାଜଧାନୀରେ ଏକାଠି ହୋଇ ଗର୍ଜିଥିଲେ। ନରୀଙ୍କ ଉପରେ ବ୍ୟାନ୍ ନ ହଟିଲେ କଳାକାରମାନେ ସମୂହ ମଞ୍ଚ ବର୍ଜନ କରିବେ ବୋଲି ଚେତାବନୀ ବି ଦେଇଥିଲେ।
ଯାତ୍ରାର ବୟକଟ୍ ଯେଉଁଟା ତାଙ୍କର ଶୁଣେଇଥିଲେ ଗଣମାଧ୍ୟମରେ, ଯଦି ଏଟା ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆମର ଯେଉଁ ବୈଠକ ବସିବାକୁ ଯାଉଛି ଆଉ ଖୁବ୍ କମ୍ ଦିନ ଭିତରେ, ସେଇଦିନ ଆମେ ନିଷ୍ପତ୍ତି ନେବୁ, ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ।
ତୁଳସୀ ଗଣନାଟ୍ୟର ପ୍ରଯୋଜକ ଅନନ୍ତ ପ୍ରସାଦ ଧଳ ଓରଫ ନାଣ୍ଡୁବାବୁଙ୍କ ବିରୋଧରେ ଆସିଥିଲା ଆଉ ଏକ ସାଂଘାତିକ ଅଭିଯୋଗ। ନାଣ୍ଡୁବାବୁଙ୍କ ମାୟାରେ ପଡ଼ି ନିଜ ପୁଅ ଆଉ ସ୍ୱାମୀଙ୍କଠାରୁ ଦୂରେଇ ଯାଇଛନ୍ତି ଅଭିନେତ୍ରୀ ସୋନାଲି ପଣ୍ଡା। ଏଭଳି ଅଭିଯୋଗ ଆଣିଥିଲେ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ସ୍ୱାମୀଙ୍କ ଏଭଳି ଅଭିଯୋଗ ପରେ ମୁହଁ ଖୋଲିଥିଲେ ଅଭିନେତ୍ରୀ ସୋନାଲି ପଣ୍ଡା। ସେ ଶ୍ରୀକ୍ଷେତ୍ରଙ୍କୁ ବିବାହ କରିଥିବା କଥାକୁ ସ୍ୱୀକାର କରିଥିବା ବେଳେ ତାଙ୍କର 10 ବର୍ଷର ପୁଅ ଥିବା କଥା ବି ମାନିଛନ୍ତି। ତେବେ ସେ ଆଉ ତାଙ୍କ ଅତୀତକୁ ଫେରିବେ ନାହିଁ ବୋଲି ସ୍ୱାମୀଙ୍କୁ ଜଣାଇ ଦେଇଛନ୍ତି ସୋନାଲି।
ବିବାଦ ହେଲା ଆଜ୍ଞା, ଯେତେବେଳେ ମୁଁ ସେଇଥିରେ କାର୍ଯ୍ୟ କରୁଥିଲି, ସେହି ସମୟରେ ପରିବାର ଭିତରେ ତ ଛୋଟ ମୋଟ ଝଗଡ଼ା ଅଛି, ସେମିତି ଆମର କିଛି ବିଶେଷ ଝଗଡ଼ା ବି ହେଇନଥିଲା। ଯାହା ବି ମୁଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଡିସ୍କସନ୍ ଚାଲେ, ଯାହା ବି କଥାବାର୍ତ୍ତା ଚାଲେ, ଇଏ ସେ କଥାଟାକୁ ନେଇକି ନାଣ୍ଡୁବାବୁଙ୍କ ପାଖରେ ପରିପ୍ରକାଶ କରେ।
ସୋନାଲି।
ହଁ, ତାପରେ ମୁଁ ତାଙ୍କୁ ପ୍ରତିବାଦ କଲି ଯେ କାହିଁକି ଏସବୁ କଥା ଆମ ଦୁଇ ଜଣଙ୍କ କଥା ଜଣେ ଅନନୋନ୍ ପର୍ସନ୍ କାହିଁ ଜଣାଉଛି?
ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ, ବାସ୍ କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି। ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି ଆଜ୍ଞା। ଠିକ୍ ଅଛି, 10 ବର୍ଷର ପୁଅ 12 ବର୍ଷ ହେଲାଣି। ଯେତେବେଳେ ଛୋଟ ଥିଲା ପିଲାଟା, ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାର୍ଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି ଆପଣ କୁହନ୍ତୁ? ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ। ମୁଁ ସକ୍ସେସ୍ ହେଇପାରିନି। ବାସ୍ ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି।
ଏମିତି କିଛି ବାଦ ବିବାଦ ଆଉ ଆରୋପ ପ୍ରତ୍ୟାରୋପରେ କମ୍ପୁଛି ଯାତ୍ରା ଇଣ୍ଡଷ୍ଟ୍ରି। ଆଗକୁ ପୁଣି ବସିବ ମାଲିକ ସଂଘର ବୈଠକ, ଆଉ ବୈଠକ ପରେ ଜଣାପଡ଼ିବ ବିବାଦ ଥମିବ ନା ଲମ୍ବିବ। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।
ବଦଳିଛି ଯାତ୍ରା ପେଣ୍ଡାଲର ରୂପରେଖ, ବଦଳିଛି ସାଉଣ୍ଡ, ବଦଳିଛି ଲାଇଟ୍। ଡବଲ ପେଣ୍ଡାଲରେ ଲାଗିଛି ଦାମୀ ଏଲ୍ଇଡି, ହାଇ ବଜେଟ୍ରେ ତିଆରି ହୋଇଛି ସାମ୍ନା ଗେଟ୍ ଆଉ ଷ୍ଟେଜ୍। ତେବେ ବଦଳିନି ଯାତ୍ରା କଳାକାର ଓ କର୍ମଚାରୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଥିବା ରୋଷେଇଶାଳର ଚିତ୍ର। ବୋଲା ଗୋରୁଗାଈ, ବୁଲା କୁକୁରଙ୍କ ମଝିରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ କଳାକାରଙ୍କ ପାଇଁ ତିଆରି ହେଉଛି ଖାଦ୍ୟ। କେମିତି ଚାଲିଛି ସବୁକିଛି, ଚାଲନ୍ତୁ ଦେଖିବା ଏଇ ରିପୋର୍ଟରେ।
ସେଦିନର ଯାତ୍ରା ଆଜି ନାହିଁ। ହାଇ ବଜେଟ୍ର ପେଣ୍ଡାଲ, ଡିଜିଟାଲ ଲାଇଟ୍ ସାଙ୍ଗକୁ ସାଉଣ୍ଡ। କେବଳ ସେତିକି ନୁହେଁ, ପେଣ୍ଡାଲ ବି ଡିଜିଟାଲ ହୋଇଗଲାଣି ଆଉ ଡବଲ ପେଣ୍ଡାଲରେ ଏଲସିଡି ଡିସପ୍ଲେ ଲାଗିଗଲାଣି। କଳାକାରମାନେ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଗାଡ଼ି ଚଳାଉଛନ୍ତି ଆଉ ଶୀତତାପ ନିୟନ୍ତ୍ରିତ କୋଠରୀରେ ରହୁଛନ୍ତି। ହେଲେ ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବା ରୋଷେଇଶାଳରେ ବ୍ୟବସ୍ଥା କିଛି ଠିକ୍ ନାହିଁ। ମଞ୍ଚ ନିକଟରେ ଥିବା ଏ ରୋଷେଇଶାଳା ଭିତରକୁ କେତେବେଳେ କୁକୁର ପଶିଲେଣି ତ ଆଉ କେତେବେଳେ ବୁଲା ଗାଈ ଗୋରୁ। ଅପରିଷ୍କାର ପରିବେଶ ମଧ୍ୟରେ ଚାଲିଛି ରୋଷେଇ। ସବୁ ଯାତ୍ରା ପାର୍ଟିର ରୋଷେଇଶାଳାରେ ସମାନ ଅବସ୍ଥା।
ଏମାନଙ୍କୁ କହିଲା ବେଳକୁ ଗୋଟେ ପରିଷ୍କାର ଜାଗା ଦେ, ଏ ତ ମ୍ୟାନେଜର କି କମିଟି ଆଜିକାଲି କିଛି କେହି ବୁଝୁନାହାନ୍ତି। କେମିତି ଦୁଇଟା ଯେଉଁ ଜାଗାରେ ଦେନେ ରୋଷେଇ କରିଦେନେ, ତାଙ୍କର ଖାଇଦେଇକି ପଳେଇଗନେ ଏଠୁ ପାର। ଆମେ ଯଦି ଏଇ ମେଲାର ପକେଇ ଦେଉଛନ୍ତି, ଜଣେ କୁକୁର ଖାଉଛି, ମାଙ୍କଡ଼ ଖାଉଛି, ଏଇଠି ବି ପଡ଼ୁଛୁ। ଏଇଭଳିଆ ସବୁ ଅସୁବିଧା ଦୃଷ୍ଟିରୁ ଏଇଠି ସବୁ ଚଲେଇଛୁ। ଆଉ କଳାକାର ଦେଖୁଛନ୍ତି, ମ୍ୟାନେଜର ଦେଖୁଛନ୍ତି, ମାଲିକ ଦେଖୁଛନ୍ତି, କେହି କିଛି ତାଙ୍କର ରିଆକ୍ସନ୍ ନାହିଁ ଆଜ୍ଞା।
ରୋଷେଇ ପାଇଁ ତ ଆଜ୍ଞା କୁହନ୍ତୁ ନାହିଁ, ରୋଷେଇ।
ଡ୍ୟାନ୍ସ ପିଲା ବି ଏଇଠି ଖାଉଛନ୍ତି?
ହଁ, ସମସ୍ତେ ଏଇଠି।
ଆପଣ ବଡ଼ ବଡ଼ ଆର୍ଟିଷ୍ଟଙ୍କ ଖାଇବା?
ହଁ, ସମସ୍ତେ ଏଇଠି ଖାଉଛନ୍ତି।
ଖାଇବା ଏଇଠି ଯାଉଛି?
ସବୁ ଏଇଠୁ ଖାଇବେ। ଟୋଟାଲି ଅଲ୍ ଷ୍ଟାଫଙ୍କର ଖାଇବା ଏଇଠୁ ଯାଉଛି।
କିନ୍ତୁ ଏଇଭଳିଆ ଅବସ୍ଥା?
ଏଇ ଅବସ୍ଥା।
ଅପରିଷ୍କାର ରୋଷେଇ।
କ'ଣ କରିବା ଆଉ?
ଘର ମିଳିନି?
କୋଉଠି ଆଜ୍ଞା ମିଳିବ? କୋଉଠି କିଏ ଦବ ଆମକୁ ଘର?
କେବେ ବଦଳିବ ଯାତ୍ରା ରୋଷେଇଶାଳର ଚିତ୍ର? ଉପରେ ଦରି ଖଣ୍ଡେ ଟାଙ୍ଗି ଦେଇ ତାହାରି ତଳେ ଚାଲିଛି ରୋଷେଇ। ଆଉ ସେ ରୋଷେଇଶାଳ ନିକଟରେ ଯାତ୍ରା ଦର୍ଶକ ପରିସ୍ରା ବି କରୁଛନ୍ତି। ସେ ଦୁର୍ଗନ୍ଧ ପରିବେଶ ମଧ୍ୟରେ ଯାତ୍ରା କର୍ମଚାରୀ ଓ କଳାକାରମାନଙ୍କ ପାଇଁ ପ୍ରସ୍ତୁତ ହେଉଛି ଖାଦ୍ୟ। ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପ୍ରସ୍ତୁତ ଖାଦ୍ୟ ଖାଇବା ପାଇଁ ସ୍ୱାସ୍ଥ୍ୟକର ନୁହେଁ।
ଏ ଯେଉଁ ଦେଖ, ଆମେ ମୁଦାର ଭଳିଆ ଶୋଉଛି, କ'ଣ ଆମକୁ ରୁମ୍ ଖଣ୍ଡେ ମିଳୁନାହିଁ। ଆମେ ଯେଉଁ ଅଳିଆ ଆବର୍ଜନାରେ ଶୋଉଛି, ଆଉ ଏତେ ମେମ୍ବର 160 ଲୋକକୁ ଆମେ ଖାଦ୍ୟ ଦେଉଛି, ଅପରିଷ୍କାର ଜାଗାରେ ଆମେ ରହୁଛୁ। ତ ସେଇ ରୋଷେଇବାସ ସେଇଭଳିଆ ଆମେ କରୁଛୁ। ବର୍ଷା ହେଲେ ସେଇ ବର୍ଷାରେ ଆମେ ଏଇମିତି ଏଇ ଜାଗାରେ ରହିବା।
ଝଡ଼ ତୋଫାନ ଯେତେବେଳେ?
ଝଡ଼ ତୋଫାନ ଆସିଲେ ବି ସେମିତି ରହିବା। ଆଉ କ'ଣ ଆମେ ଏସବୁ ଜିନିଷ ଛାଡ଼ିକି ଯିବା?
ଯାଯାବର ଜୀବନର ଯାତ୍ରାପାଟି ଯେତେବେଳେ ଆସୁଛୁ ଆମେ, ଯାଯାବର ଜୀବନ ଆମେ ନେଇଛୁ। ସେ କଥା ମ୍ୟାନେଜର ମାନେ ଦେଇପାରୁନାହାନ୍ତି। କେଉଁ ଜାଗାରେ କ'ଣ ଅଛି କ'ଣ ନାହିଁ, ସେମାନେ ସେ ଦେଇପାରୁନାହାନ୍ତି। ଆର୍ଟିଷ୍ଟ ମାନେ ପ୍ରତିବାଦ କରୁନାହାନ୍ତି। ଆମେ ସାମାନ୍ୟ ରୋଷେଇବାଲା, ଆମେ ରୋଷେଇ କରିଦେଲୁ, ପଳେଇମୁ, ଆମ ଜୀବନ ଧରିକି ଆମେ ଯିମୁ।
ଖରା, ବର୍ଷା, ଶୀତ, କାକର ସବୁବେଳେ ଦରି ଖଣ୍ଡେ ତଳେ ଚାଲୁଛି ରୋଷେଇ। ଏପରିକି କାଳ ବୈଶାଖୀ ଝଡ଼ ବେଳେ ରୋଷେଇ ବନ୍ଦ ହୋଇଯାଏ, ଭୋକରେ ମଧ୍ୟ ଅଭିନୟ କରିବାକୁ ପଡ଼େ କଳାକାରଙ୍କୁ। ସାରା ରାତି ଉଜାଗର ରହି ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଏହି କଳାକାରଙ୍କ ଖାଦ୍ୟପେୟ ପ୍ରତି ଦୃଷ୍ଟି ଦେବା ଦରକାର।
ଓଡ଼ିଶାରେ ଯାତ୍ରାରେ ରହିଛି ଅନେକ କ୍ରେଜ୍। ସୋସିଆଲ ମିଡ଼ିଆଠାରୁ ଆରମ୍ଭ କରି ମେନ୍ ଷ୍ଟ୍ରିମ୍ ମିଡ଼ିଆ ପର୍ଯ୍ୟନ୍ତ ସବୁଠି ଯାତ୍ରାକୁ ନେଇ ଆଲୋଚନା ଓ ଚର୍ଚ୍ଚା। କେଉଁ ଯାତ୍ରା ଦଳରେ କିଏ ରହିଲା, କାହା ନାଟକ ହିଟ୍ ହେଲା ଆଉ କିଏ ହେଲା ଫ୍ଲପ୍, ସେସବୁର ଟିକ୍ନିକ୍ ଖବର ନେଇ ଆମେ ଆସିବୁ ପ୍ରତି ରବିବାର ସନ୍ଧ୍ୟା 5ଟାରେ ଖାସ୍ ଆପଣମାନଙ୍କ ପାଇଁ। ଦେଖୁଥାନ୍ତୁ ନ୍ୟୁଜ୍ 7ର ଯାତ୍ରା ଖବର। ରହୁଛି, ନମସ୍କାର।